ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ କନ୍ଧମାଳ ଜିଲ୍ଲାର ଦୁଇ ଆଦିବାସୀ ଗାଁ ପଡ଼ାମାହା ଓ ଲାଣ୍ଡାପାଦୁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅବହେଳିତ ହୋଇ ରହିଛି ଏହି ଦୁଇଟି ଗାଁ। ଆଜି ପର୍ଯ୍ୟନ୍ତ କୌଣସି ରାଜନେତା କି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନାହିଁ। ଉଭୟ ଗାଁର ଜନସଂଖ୍ୟା 210 ଥିବାବେଳେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଗ୍ରାମବାସୀ।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ପଡ଼ାମାହା ଓ ଲାଣ୍ଡାପାଦୁ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଭଳି ସାଧାରଣ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି ଆଦିବାସୀ ଗାଁ ଲୋକେ। ବେହେରା ଗାଁଠାରୁ ଘଞ୍ଚ ଜଙ୍ଗଲ ଦେଇ ଦୀର୍ଘ 10 କିଲୋମିଟର ବାଟ ଗଲେ ପଡ଼ିଥାଏ ଏହି ଅପହଞ୍ଚ ଗାଁ। ଏହି ଦୁଇ ଗାଁକୁ ରାସ୍ତା ନଥିବାରୁ ଏଠାକୁ ଆମ୍ବୁଲାନ୍ସ କି କୌଣସି ଗାଡ଼ି ମୋଟର ଆସିପାରୁନାହିଁ। ଫଳରେ ଭାରରେ ବୁହା ହୋଇଥାନ୍ତି ରୋଗୀ। ଏପରିକି ଅନେକ ସମୟରେ ମେଡିକାଲରେ ପହଞ୍ଚି ନପାରି ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କରିଥାନ୍ତି ଗର୍ଭବତୀଙ୍କ ସହ ନବଜାତ ଶିଶୁ।
ରାସ୍ତା ସମସ୍ୟା କ୍ଲିୟର ହେଲେ ବିଭିନ୍ନ ପ୍ରକାର ଆମ ସମସ୍ୟା କ୍ଲିୟର ହେଇଯିବ। ମେଡ଼ିକାଲ ସମସ୍ୟା ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଘଟୁଛି।
ଯିବା ଆସିବା ସବୁ ସୁବିଧା ହୁଅନ୍ତା, ଆଉ ରାସ୍ତା ନାହିଁ କହିକି ଏମିତି ସବୁ ଅବସ୍ଥାରେ ଅଛୁ। ଆଉ ସେଥିପାଇଁ କୁଆଡ଼େ ଯାଇପାରୁନୁ, କି ପଞ୍ଚାୟତ ଯାଇପାରୁନୁ, କି ବ୍ଲକ ଯାଇପାରୁନୁ, କି ମେଡ଼ିକାଲ ଯାଇପାରୁନୁ। ମେଡ଼ିକାଲ 20 କିଲୋମିଟର ଦୂର ଗଲେ ମେଡ଼ିକାଲ, ଆଉ 10 କିଲୋମିଟର ଗଲେ ପଞ୍ଚାୟତ, ବ୍ଲକ, ଏମିତି ହେଇକି ସବୁ ସମସ୍ୟାରେ ଅଛୁ।
ସେହିପରି ଇନ୍ଦିରା ଆବାସ ହେଉ କି ମୋ କୁଡ଼ିଆ ଯୋଜନା, ଏଠାକାର ଲୋକଙ୍କ ପାଇଁ ସାତ ସପନ। ଝାଟି ମାଟିର ଘରକୁ ଛାଡ଼ିଦେଲେ ଗାଁରେ ଗୋଟିଏ ବି ପକ୍କା ଘର ନାହିଁ। ସେହିପରି ଶିକ୍ଷା କ୍ଷେତ୍ରରେ ମଧ୍ୟ ଗାଁ ଅପହଞ୍ଚ। ଅଙ୍ଗନବାଡ଼ି ଦିଦି ନିଯୁକ୍ତି ହୋଇଥିଲେ ବି ଦୁଇ ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ଫଳରେ ଦୀର୍ଘ 8 ବର୍ଷ ଧରି ଅଙ୍ଗନବାଡ଼ି ଦିଦିଙ୍କ ଘରେ ପାଠ ପଢୁଛନ୍ତି କୁନି କୁନି ପିଲା। ଏନେଇ କୌଣସି ଜନପ୍ରତିନିଧି କି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି।
ପ୍ରୋବ୍ଲେମ୍ ହେଉଛି ଆମର ଯିବା ଆସିବା ପାଇଁ। ତାପରେ ଏଇଠି ଆମ ସେଣ୍ଟର ନଥିବା ଯୋଗୁଁ ଘରେ ମୁଁ ଶିକ୍ଷାଗତ କରୁଛି।
ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି। ଅଙ୍ଗନବାଡ଼ି ଆସି ମ୍ୟାଡ଼ାମ୍ ଅଛନ୍ତି କିନ୍ତୁ ଅଙ୍ଗନବାଡ଼ି ଗୃହ ନାହିଁ। ତାଙ୍କେ ତାଙ୍କ ବାସଗୃହରେ 5 ବର୍ଷ ପାଠ ପଢ଼ୁଛନ୍ତି, କିନ୍ତୁ ଛୋଟ ପିଲାଙ୍କେ 5 ବର୍ଷ ପରେ ଛୋଟ ହେଇଛନ୍ତି କହିକି ସ୍କୁଲରେ ବି ରଖୁନାହାନ୍ତି। ତାପରେ ତାଙ୍କେ କିଛି ବି ଜାଣୁନାହାନ୍ତି ବୋଲି କହୁଛନ୍ତି।
ତେବେ ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଏହି ଗ୍ରାମବାସୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। ଫୁଲବାଣୀରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, MBC news.